ତୁ ତାକୁ କହିଥିଲୁ ନା ସେ ତତେ କହିଥିଲା?
ଦିଦିଙ୍କୁ ମିଠା ଲାଗିଲା ହେଡ୍ ସାର୍ଙ୍କ ପ୍ରେମ, ଉଲଗ୍ନ କରି ବୁଲେଇଲା ସ୍ୱାମୀ। ଏକ୍ସଟ୍ରା ଲଭ୍ ଆଶାରେ ହେଡ୍ ସାର୍ ଦିଦି ଖାଇଲେ ପ୍ରବଳ ମାଡ଼। ହେଡ୍ ସାର୍ଙ୍କ ପ୍ରେମ ପାଇଁ ସ୍ୱାମୀକୁ ବନ୍ଧେଇଲେ ସ୍ତ୍ରୀ। ଶ୍ୱଶୁର କହିଲେ ଭଡ଼ା ଘର ନେଇ 5 ବର୍ଷ ହେଲା ବୋହୂ ହେଡ୍ ସାର୍ଙ୍କୁ କରୁଥିଲେ ଖୁସି। ବାଟ ହୁଡ଼ିଲେ ଶିକ୍ଷୟିତ୍ରୀ, ଘରକୁ ଆସୁଥିଲେ ହେଡ୍ ସାର୍। ହେଡ୍ ସାର୍ଙ୍କ ସହ ଦିଦିଙ୍କୁ ଦେଖି ନିଆଁ ପିଣ୍ଡୁଳା ହେଲେ ସ୍ୱାମୀ। ରାସ୍ତାରେ ଦିଦି ହେଡ୍ ସାର୍ଙ୍କୁ ଅର୍ଦ୍ଧନଗ୍ନ କରି ବୁଲାଇଲେ ସ୍ୱାମୀ। ଲୋକେ କହିଲେ ଗୁରୁ ଯଦି ଏମିତି ଆମ ପିଲା ଶିଖିବେ କ'ଣ? ଆଜ୍ଞା ହଁ, ଇଣ୍ଟରନେଟରେ ଭାଇରାଲ ହେଉଥିବା ଏ ଭିଡିଓଟି ୟୁପି କି ବିହାରର ନୁହେଁ, ଆମ ଓଡ଼ିଶାର। ଏମିତି ଅର୍ଦ୍ଧନଗ୍ନ ହୋଇ ଚାଲୁଥିବା ପୁରୁଷ ମହିଳା ଦୁଇ ଜଣକ ଶିକ୍ଷକ ଅଟନ୍ତି। ନିମାପଡ଼ା ଅମଳାପଡ଼ାରେ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକଙ୍କୁ ପରକ୍ରିୟା ପ୍ରୀତି ମହଙ୍ଗା ପଡ଼ିଛି। ହଜାର ହଜାର ପିଲାଙ୍କ ଭବିଷ୍ୟତ ଏମାନଙ୍କ ହାତରେ ରହିଥିବା ବେଳେ ଉଭୟଙ୍କ ଏକ୍ସଟ୍ରା ମେରିଟାଲ ଏଫଆଇଆର ଦୁଇଟି ପରିବାରକୁ ଛାରଖାର କରିଛି। ସ୍ୱାଧୀନତାକୁ ଉତ୍ସୃଙ୍ଖଳିତ କରିଦେଇଛନ୍ତି ଶିକ୍ଷୟିତ୍ରୀ। ସ୍ୱାମୀ ଦୂରରେ ରହୁଥିଲେ ବୋଲି ଭଡ଼ା ଘରକୁ ହେଡ୍ ସାର୍ଙ୍କୁ ଡାକି କେଳି କରୁଥିବା ହୋଇଛି ଅଭିଯୋଗ। ତେବେ ସବୁବେଳେ ଯେପରି ଚୋର ଘର ଅନ୍ଧାର ନଥାଏ, ଠିକ୍ ସେମିତି ହେଡ୍ ସାର୍ ଆଉ ଦିଦିଙ୍କ ଚୋରା ପିରତି ଏବେ ଧରା ପଡ଼ିଯାଇଛି। ଉଭୟଙ୍କୁ ମାଳ ପକାଇ ରାସ୍ତାରେ ଚଲାଇ ଚଲାଇ ନିକଟସ୍ଥ ଥାନାକୁ ନେଇଥିଲେ ମହିଳାଙ୍କ ସ୍ୱାମୀ। ହେଲେ ଏବେ ଓଲଟି ତାଙ୍କୁ ପୋଲିସ ବାନ୍ଧି ରଖିଛି।
5 ବର୍ଷ ନା ତାକୁ ତୋ ଘରେ ରହିଲା ଦିନରୁ?
7 ବର୍ଷ, 7 ବର୍ଷ ଖଣ୍ଡେ।
7 ବର୍ଷ ଖଣ୍ଡେ ହେଲା।
ପୁରୀ ନିମାପଡ଼ା ଅଞ୍ଚଳରେ ଘଟିଥିବା ଏହି ଚାଞ୍ଚଲ୍ୟକର ଘଟଣାରେ କିଏ ଭିଲିଆନ କିଏ ହିରୋ ଆଦୌ ଜଣାପଡ଼ୁନାହିଁ। ଏହି ଘଟଣାରେ ପତ୍ନୀ ଆଉ ହେଡ୍ ସାର୍ଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ହୋଇଛନ୍ତି ସ୍ୱାମୀ ଗିରିଧାରୀ ଖଟୁଆ। ତାଙ୍କ ସହଯୋଗୀମାନେ ମଧ୍ୟ ଗିରଫ ହୋଇଛନ୍ତି। ସେପଟେ ଶ୍ୱଶୁର କହିଛନ୍ତି ଯେ ମୋ ପୁଅର ଦୋଷ ନାହିଁ, ବୋହୂ 5 ବର୍ଷ ହେଲାଣି ବାହାରେ ରହୁଛି, ଅନ୍ୟ ପୁରୁଷଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ଗତକାଲି ପୁଅ ତାଙ୍କୁ ଧରିଥିଲା। ତାଙ୍କ ଭଡ଼ା ଘରେ ଅନ୍ୟ ଜଣେ ପୁରୁଷ ଥିବାବେଳେ ପୁଅ ଉଭୟଙ୍କୁ ରେଡ୍ ହ୍ୟାଣ୍ଡରେ ଧରି ପକେଇଲା। ପୁଅ ସେମାନଙ୍କୁ ଥାନାକୁ ଆଣିଥିଲା, କିନ୍ତୁ ପୁଅକୁ ନ୍ୟାୟ ମିଳିଲା ନାହିଁ। ଓଲଟି ପୋଲିସ ତାକୁ ହିଁ ବାନ୍ଧି ରଖିଛି। ସେପଟେ ମାଡ଼ ଖାଇଥିବା ଶିକ୍ଷକ ନିଜକୁ ନିର୍ଦ୍ଦୋଷ ଆଉ ତାଙ୍କୁ ଜାଣିଶୁଣି ଫସେଇ ଦେଇଥିବା କଥା ଅଭିଯୋଗ କରିଛନ୍ତି। ଆଇନକୁ ସିନା ଏମାନେ ଧୋକା ଦେଉଛନ୍ତି, ହେଲେ ଲୋକେ କହୁଛନ୍ତି ନିଆଁ ନଥିଲେ ଧୂଆଁ ଉଠିବ କେଉଁଠୁ? ସ୍ୱାମୀ ଜଣକ ସେପରି କିଛି ପ୍ରମାଣ ପାଇଥିବାରୁ ହିଁ ଏଭଳି ନିଷ୍ପତ୍ତି ନେଇଛନ୍ତି। ଚୋର ମୁହଁ ଟାଣ ଭଳି ଏମାନେ ଭୁଲ କରି ମୁହଁ ବଢ଼ିଆ ଦେଖାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ? ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଶିକ୍ଷକ ଶିକ୍ଷୟିତ୍ରୀ ଦୁହିଁଙ୍କର ପ୍ରେମ ସମ୍ପର୍କ ଥିଲା, ଏକ୍ସଟ୍ରା ମେରିଟାଲ ଏଫଆଇଆର୍ ଚାଲିଥିଲା, ନା ସ୍ୱାମୀ ନିଜର କୌଣସି ବ୍ୟକ୍ତିଗତ କ୍ରୋଧ ପ୍ରତିଶୋଧ ବା ରାଗ ହିଂସା କାରଣରୁ ଏଭଳି ଅଭିଯୋଗ ଆଣିଛନ୍ତି, ନା ଏହା ପଛର ଆଉ କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ବା ଘଟଣା ଘଟିଥିବା ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନଙ୍କୁ କ'ଣ ଲାଗୁଛି? ଯଦି କେହି ସେଠାକାର ବାସିନ୍ଦା ଏ ଭିଡ଼ିଓକୁ ଦେଖୁଛନ୍ତି, ଏ ଘଟଣା ପଛର ସତ୍ୟତା କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,